ନମସ୍କାର। ଭାରତରେ ବାରମ୍ବାର ବହୁତ ସାରା ସମୟରେ ନ୍ୟୁଜ୍ ଆସିଥାଏ ଯେ ବ୍ରିଜ୍ ଗୁଡ଼ିକ କୋଲାପ୍ସ କରିଗଲା ଏବଂ ବହୁତ ଲୋକଙ୍କର ଡେଥ୍ ହେଇଗଲା। କିନ୍ତୁ ଏମିତି କିଛି ଇନସିଡେଣ୍ଟ ବା ଏମିତି କିଛି ନ୍ୟୁଜ୍ ୟୁଏସ୍ରୁ ବି ଆସିପାରେ, ଆପଣମାନେ କେବେ ଭାବିଥିଲେ? ତ ଏବେ ଏସବୁକୁ କହିବା ପୂର୍ବରୁ ମୁଁ ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ସାମ୍ନାରେ ଚଲାଉଛି, ଯାହାକି ଆମର ବାଲ୍ଟିମୋର ଯେଉଁ ବ୍ରିଜ୍ ଅଛି ୟୁଏସ୍ର, ତାର ଏ ଭିଡ଼ିଓଟା ରହିବ। ତ ଏ ଭିଡ଼ିଓରେ ଯଦି ତୁମେ ଦେଖୁଥିବ, ଟିକେ ଜୁମ୍ କରିପାରିବ, ଏ ଜାଗାରେ ପର୍ଟିକୁଲାରଲି ଯଦି ତୁମେ ଦେଖିପାରୁଥିବ, ଏଇ ଲୋକେସନରେ ଗୋଟେ ଜାହାଜ ଅଛି, ଯାହାକି ଆମର ଗୋଟେ କାର୍ଗୋ ସିପ୍ ଥିଲା, ଯାହାକି ବାଲ୍ଟିମୋର ବ୍ରିଜ୍ ଯେଉଁ ଆମେ ଦେଖୁଛେ ୟୁଏସ୍ର ବହୁତ ଫେମସ୍ ବ୍ରିଜ୍ ଥିଲା, ଯାହା ସହ ଏବେ ଆଟା ଯଦି ଦେଖ ଏଠି ମାଡ଼ ହେବ, ଯେଉଁଥି ଫଳରେ ଏ ପୁରା ବ୍ରିଜ୍ ଅଛି ମାତ୍ର କିଛି ମୋମେଣ୍ଟ ଭିତରେ ହିଁ କୋଲାପ୍ସ କରିଯିବ। ଇଏ ହେଉଛି ପୁରା ଯଦି କହିବ ସେ ବ୍ରିଜ୍ର ଏଠି ପିକ୍ଚର ତୁମେ ଦେଖିପାରୁଥିବ, ଯେତେବେଳେ ଏଠି ମାଡ଼ ହେଉଛି ଏଠି ପୁରା ଯେଉଁ ପୁରା ବ୍ରିଜ୍ ଥିଲା, ଇଏ ବ୍ରିଜ୍ଟି କୋଲାପ୍ସ ହେଇଗଲା। ଏବଂ ଏଥିରେ ଥିବା ପାଖାପାଖି ଯେହେତୁ ଇଣ୍ଡିଆ ହେଇଥିଲା, ଏଥିରେ ମେ ବି ବହୁତ ସାରା ଲୋକଙ୍କର ମୃତ୍ୟୁ ହେଇଥାନ୍ତା, କିନ୍ତୁ ଯେହେତୁ ଏଇଟା ୟୁଏସ୍, ଏଠି ଟିକେ ଜନବସତିଙ୍କର କମ୍ ଥିଲେ ଏବଂ ଏଠି ଏଇ ଯେଉଁ ବ୍ରିଜ୍ରେ ଏ ସମୟରେ ଏଇ ମୁହୂର୍ତ୍ତରେ ଟିକେ କମ୍ ଯିବା ଆସିବା ହେଉଥିଲା, ତେଣୁ ଏ ସମୟରେ ମାତ୍ର 6 ଜଣ ବ୍ୟକ୍ତିଙ୍କର ଯଦି କହିବ ଡେଥ୍ ହୋଇଛି ବୋଲି କୁହାଗଲା। ତ 6 ଜଣ ବ୍ୟକ୍ତିଙ୍କ ଯେଉଁ ଡେଥ୍ ହେଇଛି, ଏଥିରେ ଆମେ କହିପାରିବା ଏମାନେ ମେନଲି କେଉଁମାନେ ମୃତ୍ୟୁ ହୋଇଛନ୍ତି ନା ଯେଉଁମାନେ କି କନଷ୍ଟ୍ରକ୍ସନ୍ ୱାର୍କର ମାନେ ଥିଲେ, ଯେଉଁମାନେ କି ସେଇ ବ୍ରିଜ୍ ଉପରେ କାମ କରୁଥିଲେ, ସେଇମାନଙ୍କର ଏଠି ମୃତ୍ୟୁ ହେଇଥିଲା ବୋଲି କୁହାଗଲା। କିନ୍ତୁ ଏ ଇନସିଡେଣ୍ଟ ଘଟିବା ପରେ ୟାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଇଣ୍ଡିଆ ଉପରେ ପଡ଼ିଲା। ତୁମେମାନେ କହିବ ସାର୍ ଇଣ୍ଡିଆ ଉପରେ ପଡ଼ିଲା, ତମର ଆମେରିକାରେ ଇନସିଡେଣ୍ଟ ଘଟିଲା, ଆମେରିକାରେ ଗୋଟେ ବ୍ରିଜ୍ ଘଟିଲା, କିନ୍ତୁ ତା ପାଇଁ ଦୋଷ ଭାରତୀୟମାନଙ୍କ ଉପରେ ଲଦି ଦିଆଗଲା। ତ ଏଠି ଭାରତୀୟମାନଙ୍କ ପଛରେ ଲଦି ଦେବା ପଛରେ କାରଣ ହେଉଛି କ'ଣ? କାହିଁକିନା ତୁମେ ଜାଣିଥିବ ଏବେ ଅଲ୍ ଓଭର ୱାର୍ଲଡରେ ଇଣ୍ଡିଆକୁ ନେଇକି ବହୁତ ଅଧିକ ରେସିଜିମ୍ ଫେସ୍ କରିବାକୁ ପଡୁଛି। ଏଇ ଯେଉଁ ଜାହାଜ ମାଡ଼ ହେଇଥିଲା, ଏଥିରେ ଯଦି ଆମେ କ୍ରୁ ମେମ୍ବର କଥା କୁହାଯିବ, କ୍ରୁ ମେମ୍ବରରେ ପାଖାପାଖି 22 ଜଣ ଭାରତୀୟମାନେ ଥିଲେ। ତ ସେଥିପାଇଁ ସୋସିଆଲ ମିଡ଼ିଆରେ ଅଟୋମେଟିକାଲି ଏଠି ଗୋଟେ ପ୍ରକାର ନା ହେଉଛି ରେସିଷ୍ଟ କମେଣ୍ଟ ଗୁଡ଼ିକ ଆସିବା ଆରମ୍ଭ କରାଗଲା ଯେ ଆହୁରି ଆଣ ଭାରତୀୟମାନଙ୍କୁ, ଯେଉଁଥି ଫଳରେ ଏମାନେ ଆସି ତାଙ୍କର ଯେଉଁ ଆମର ଏଠି କହିପାରୁଥିବ ଯେଉଁ ଆମେରିକାରେ ଯେଉଁ ଅଛି ଏଇ ଯେଉଁ ଜାହାଜ ଭଳିଆ ଏମିତି ଆହୁରି ବି ଇନସିଡେଣ୍ଟ କରାଯାଉ ବା କରିବେ ବୋଲି ଏଠି କୁହାଗଲା। ତ ଏମିତି ବହୁତ ସାରା ହେଉଛି କ'ଣ ଅଛି ରେସିଷ୍ଟ କମେଣ୍ଟ ଗୁଡ଼ିକ ଭାରତୀୟମାନଙ୍କ ଉପରେ ଲଦି ଦିଆଗଲା ଏଇ ଯେଉଁ 22 ଜଣ କ୍ରୁ ମେମ୍ବରଙ୍କ ଉପରେ, ଜବକି ଏମାନଙ୍କର ଦାୟୀ ବି ନଥିଲା। କାହିଁକି ନା ଏଇ ଯେଉଁ ଜାହାଜ ଯିଏ ଚଲାଉଥିଲେ, ଯେଉଁ ଆମର ଯେଉଁ ମେନ୍ ଯିଏ ଏଇ ଜାହାଜକୁ ଲିଡ୍ କରୁଥିଲେ, ସେଥିରେ ହେଉଛି 2 ଜଣ ହେଉଛନ୍ତି ସେଇ ଲୋକାଲ ଏରିଆର ହେଉଛନ୍ତି କ'ଣ ପର୍ସନ୍ସ ମାନେ ଥିଲେ, ଯିଏକି ଆମେରିକାକୁ ହିଁ ବିଲଙ୍ଗ କରନ୍ତି। ଫିର୍ ବି ସେମାନଙ୍କ ଉପରେ ଦୋଷ ନ ଦିଆଯାଇ ସେଥିରେ ଥିବା 22 ଜଣ ଇଣ୍ଡିଆନ୍ କ୍ରୁ ମେମ୍ବରଙ୍କ ଉପରେ ଏ ସବୁଯାକ ଦୋଷ ନଦି ଦିଆଯାଉଥିଲା ସୋସିଆଲ ମିଡ଼ିଆରେ, ଏବଂ ବହୁତ ସାରା ହେଉଛି ନେଗେଟିଭ୍ କମେଣ୍ଟସ୍ ଗୁଡ଼ିକ ଇଣ୍ଡିଆମାନଙ୍କ ଉପରେ ବର୍ତ୍ତମାନ ଦିଆଯାଉଥିଲା। ଏବଂ ଇନକ୍ଲୁଡ଼ିଂ ଏମିତି ବି ହେଲା 8 ଲକ୍ଷ 10 ଲକ୍ଷ ଏମିତି ଟାଇପ୍ର ବହୁତ ସାରା ଭ୍ୟୁଜ୍ ମଧ୍ୟ କମେଣ୍ଟ ଗୁଡ଼ିକରେ ଏବଂ ଟ୍ୱିଟରରେ ଏମାନଙ୍କ ଅଗେନଷ୍ଟରେ, ଇଣ୍ଡିଆ ଅଗେନଷ୍ଟରେ କ'ଣ ହେଲା ନା ହେଉଛି ଭିଡ଼ିଓସ୍ ପୋଷ୍ଟ କରାଗଲା, ମିମ୍ସ ଗୁଡ଼ିକ ବନାଗଲା, ଯେଉଁଥିରେ କି ସବୁଯାକ ବ୍ଲେମ୍ ଭାରତୀୟମାନଙ୍କ ଉପରେ ଲଦି ଦିଆଗଲା। ଜବକି ଭାରତୀୟମାନେ ଏଠି ଯଦି କୁହାଯିବ ୟାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରାଯାଇଥିଲା ଆମର ହେଉଛି ଆମେରିକାର ପ୍ରେସିଡେଣ୍ଟଙ୍କ ଦ୍ୱାରା। ତ ଆମେରିକାନ ପ୍ରେସିଡେଣ୍ଟ ନିଜେ ଲାଷ୍ଟକୁ ଆସିକି ସମସ୍ତଙ୍କ ସାମ୍ନାରେ କହିଲେ ଯେଉଁ ଇଣ୍ଡିଆନ୍ କ୍ରୁ ମାନେ ଥିଲେ ଏମାନଙ୍କର ସବୁଠୁ ବଡ଼ ରୋଲ୍ ରହିଲା ସେଠି ଯେଉଁ ଲୋକମାନଙ୍କର ଯେଉଁ ଡେଥ୍ ଆହୁରି ମଧ୍ୟ ହୋଇପାରିଥାନ୍ତା ଯଦି ଠିକ୍ ସମୟରେ ଇଣ୍ଡିଆନ୍ କ୍ରୁ ମାନେ ୱାର୍ଣ୍ଣିଂ ନ ଦେଇଥାନ୍ତେ ବା ହେଉଛି ଯଦି ସେଇ ଯେଉଁ ଲୋକମାନଙ୍କର ଯଦି ସେଭ୍ ନ କରିଥାନ୍ତେ, ତ ଆହୁରି ମଧ୍ୟ ଏ ଯେଉଁ ଡେଥ୍ ହେଇପାରିଥାନ୍ତା। ତ ଲିଟରାଲି ଏଠି ସେମାନେ ହିରୋ ହେବା କଥା, ଯେଉଁମାନେ କି ଏତେ ସାରା ଲୋକମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇଲେ, କିନ୍ତୁ ଫିର୍ ବି ଏଠି କ'ଣ ହେଉଛି ନା ସୋସିଆଲ ମିଡ଼ିଆରେ ଇଣ୍ଡିଆନକୁ କୋଉଠି ନା କୋଉଠି ଟାର୍ଗେଟ କରାଯାଉଛି। ତ ଆମେ ସମସ୍ତେ ଜାଣିଛେ ଆ ପଛରେ କାରଣ କ'ଣ, ଯେହେତୁ ଇଣ୍ଡିଆର ଯେଉଁ ରାପିଡଲି ଗ୍ରୋଥ୍ ରେଟ୍ ହେଉଛି ଏବଂ ଇଣ୍ଡିଆ ଯେହେତୁ ଇଣ୍ଟରନ୍ୟାସନାଲ ଲେଭେଲରେ ନିଜର ଗୋଟେ ପ୍ରକାର ରୂପ ବନେଇ ଚାଲିଛି, ୟାକୁ ଏବେ ବି ମଧ୍ୟ ଯେଉଁ ବ୍ରିଟିଶ କଲୋନିଆଲିଜିମ୍ ଯେଉଁ ଆମର ମାଇଣ୍ଡ ସେଟ୍ ଗୁଡ଼ିକ ଅଛି, ତ ଏମାନେ ଗ୍ରହଣ କରିପାରୁନାହାନ୍ତି ଏବଂ ବାରମ୍ବାର ଇଣ୍ଡିଆକୁ ଅଲଗା ଅଲଗା ପ୍ଲାଟଫର୍ମରେ ଅଲଗା ଅଲଗା ଟପିକକୁ ନେଇକି ଏବେ ବି ସେମାନେ ଇଣ୍ଡିଆକୁ ଗାଈ ଗୋବରର ଦେଶ ବୋଲି ଭାବୁଛନ୍ତି, ଇଣ୍ଡିଆ ଏବେ ବି ପଭର୍ଟି ଏରିଆରେ ଅଛି ବୋଲି ଭାବୁଛନ୍ତି। ତେଣୁ ବହୁତ ସାରା କ୍ରିଟିସିଜିମ୍ ଏମାନଙ୍କୁ ଫେସ୍ କରିବାକୁ ପଡ଼ୁଛି। ଆଉ ଇଣ୍ଡିଆକୁ ଯେତେବେଳେ ମୌକା ଏମାନେ ଛାଡ଼ନ୍ତି ନାହିଁ, ଯେତେବେଳେ ଛୋଟରୁ ଛୋଟ ଯଦି ସିଚୁଏସନ୍ ବି ଆସେ ତ ଇଣ୍ଡିଆକୁ ବହୁତ ଅଧିକା କ୍ରିଟିସାଇଜ୍ କରାଯାଇଥାଏ ଏବଂ ସୋସିଆଲ ମିଡ଼ିଆରେ ଖାସ କରି ଟ୍ରୋଲ୍ କରାଯାଏ। ଯେମିତି ଜାଣିଥାଉ ମଝିରେ what ରଙ୍ଗ ଇନ୍ ଇଣ୍ଡିଆ, ତ ଏଇ ଟାଇପ୍ର ଟ୍ରୋଲ୍ ବି ବହୁତ ଅଧିକା ହେଇଥିଲା, ଯେଉଁଥିରେ କି ଇଣ୍ଡିଆ ବାଲା ତାର ଉଲ୍ଟା ଫାଇଦା ମଧ୍ୟ ଉଠେଇଲେ। ତ what ରଙ୍ଗ ୱିଥ୍ ଯଦି ଇଣ୍ଡିଆ ଯଦି ଟ୍ରୋଲ୍ କରାହେଉଥିଲା, ତାର ପଜିଟିଭ୍ ଗୁଣ ଗୁଡ଼ିକ ମଧ୍ୟ ଦିଆହେଉଥିଲା, ବା ଅଦର ଆମେରିକା କିମ୍ବା ଅଦର କଣ୍ଟ୍ରିରେ ଯେଉଁମାନେ କି ଏଇ ଯେଉଁ ଟ୍ରେଣ୍ଡ ଷ୍ଟାର୍ଟ କରିଥିଲେ ସେମାନଙ୍କ ଦେଶରେ ସେମ୍ ସିଚୁଏସନରେ କ'ଣ କ'ଣ ଖରାପ ଅଛି ତାକୁ ମଧ୍ୟ ସେଥିରେ ଲୋ କରାଗଲା। ଆଉ ଏବେ ଏଇ ଯେଉଁ ଟ୍ୱିଟର ହଉ କିମ୍ବା ସୋସିଆଲ ମିଡ଼ିଆରେ ଏମିତି ଗୋଟେ ଆଲଗୋରିଦମ୍ ଆସିଯାଇଛି ଯେଉଁଥିରେ କି ଇଣ୍ଡିଆ ଅଗେନଷ୍ଟ ଯଦି ତମେ କିଛି କହିବ ତାକୁ ବହୁତ ଜଲ୍ଦି ରାପିଡଲି କ'ଣ ନା ଟ୍ରେଣ୍ଡ କରାଯାଉଛି, ଯେଉଁଟାକି କୋଉଠି ନା କୋଉଠି ଗୋଟେ ଦେଶର ଆଇଡେଣ୍ଟିଟି ଉପରେ, ଗୋଟେ ଦେଶର ଯଦି କହିବ ଇମେଜ୍ ଉପରେ ଏହାର ବହୁତ ବଡ଼ ପ୍ରଭାବ ପକାଉଛି। ତ ଏଥିପାଇଁ ଆମ ଭାରତୀୟମାନଙ୍କୁ ହିଁ ଠିଆ ହେବାକୁ ପଡ଼ିବ, ଆମ ଭାରତୀୟମାନେ ହିଁ ୟାକୁ ପ୍ରୋଟେଷ୍ଟ କରିବାକୁ ପଡ଼ିବ, କାରଣ ଏଇଟା କେବଳ ଭାରତ ପାଇଁ ନୁହଁ, ଆମ ସମସ୍ତଙ୍କର ଆଇଡେଣ୍ଟିଟି ଉପରେ, ଆମ ସମସ୍ତଙ୍କ ଉପରେ ଏଠି ହେଉଛି ଗୋଟେ ପ୍ରକାର କଠୋର ଆଘାତ କରିବା ପାଇଁ ବହୁତ ସାରା ଫରେନ୍ ମିଡ଼ିଆ ବା ଆଉ ଯେଉଁ ବାହାରର ଲୋକମାନେ ଅଛନ୍ତି, ସେମାନେ ଟ୍ରାଏ କରୁଛନ୍ତି। ତ ଏଇଟା ଭାରତୀୟମାନଙ୍କ ରେସ୍ପନ୍ସିବିଲିଟି, ଆମ ଦେଶର ଇମେଜକୁ ଆମେ କେମିତି ସୁଧାରି ପାରିବା, ଆ ପାଇଁ ପ୍ରୟାସ କରିବା। ତ ଇଏ ଥିଲା ଗୋଟେ ଛୋଟିଆ ସେସନଟେ, ଯେଉଁଥିରେ କି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଥିରେ ଆପଣଙ୍କୁ କିଛି ବି ନଲେଜ ଆସିଥିବ, ତାହେଲେ ସେସନକୁ ଲାଇକ୍ କରିଦେବ। ଏବଂ ହଁ, ଆଡା ତରଫରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ବ୍ୟାଚେସ୍ ଗୁଡ଼ିକ ଅଛି। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପ୍ରିପାରେସନକୁ ଆହୁରି ମଜବୁତ ବନେଇବା ପାଇଁ, ତ ଆଡାର ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ ସହ ଯୋଡ଼ି ହୁଅନ୍ତୁ। ଗୋଟିଏ ସବସ୍କ୍ରିପସନରେ ଆପଣଙ୍କୁ ପୁରା ଏକ ବର୍ଷ ପର୍ଯ୍ୟନ୍ତ ଯେତେ ସାରା ବ୍ୟାଚ୍ ଗୁଡ଼ିକ ଅଛି, ସମସ୍ତଙ୍କର ପଢ଼ା ଗୁଡ଼ିକ ଆରି ଭିତରେ ହିଁ କଭର ରହିବ। ତ ଗୋଟିଏ ସବସ୍କ୍ରିପସନରେ ପୁରା ଅଲ୍ ଓଭର ଇଣ୍ଡିଆର ତ ନୁହଁ, ଅଲ୍ ଓଭର ଓଡ଼ିଶାର ସମସ୍ତ ଯେଉଁ ବ୍ୟାଚ୍ ଗୁଡ଼ିକ ଅଛି, ଯେଉଁ ଏକ୍ଜାମ୍ସ ଗୁଡ଼ିକ ପ୍ରିପାରେସନ୍ ଆପଣ କରିପାରିବେ। ତ ଏଇଟାକୁ ନେବା ପାଇଁ ମୋ କୋଡ୍ Y686 ଲଗେଇଦେବେ, ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ହେଇଯିବ। ଏବଂ ସେସନ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏକ ସବସ୍କ୍ରାଇବ୍ ବନତା ହେ ମେରେ ଦୋସ୍ତ। ତ ଏବେ ହିଁ ଆଡା 24/7 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।